ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଚାଲନ୍ତୁ ଚାହା ପିଇବା। ଏବେ ମୁଁ ଚାହା ଦେଖନ୍ତୁ ବନଉଛି ଆଉ ରସ୍ ଆଉ ଏଇଟା ଗୋଟେ ସେମିତି କୁରକୁରା ଟାଇପ୍ର ଲାଗେ ଚାହା ସହିତ ବୁଡ଼ିକି ଖାଇବା ପାଇଁ। ତ ଦେଖନ୍ତୁ, ମୋ ଚାହା ରେଡ଼ି ହେଇଗଲା। ଯାଉଛି ସମସ୍ତଙ୍କୁ ଟିକେ ଚାହା ଦେଇଦେବି। ତ ଦେଖନ୍ତୁ, ମୋ ଚାହା ଟିକେ ମୋ କପ୍ରେ ନେଇଯାଉଛି। ସମସ୍ତଙ୍କୁ ଚାହା ଦେଇସାରିଲେଣି। ତ ଟିକେ ଚାଲନ୍ତୁ ସକାଳୁ ସକାଳୁ ଚାହା ପିଇଦେବା। ଆମ ସାଙ୍ଗ ପାର୍ଟି ଆସିଗଲେ। ରୋଶନ, ଆଦିତ୍ୟ, ଅମିତ, सब हाय बोलो। ये देखो, अमित और आदित्य दोनों तैयार हो गए हैं। नहा लिए दोनों? नहा लिए हैं? अमित देखो, अमित भी नहा के पूरा साफ हो गया है, तेल मेल मालिश कर लिया है। नाचो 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 नाचो, थोड़ा डांस करके दिखाओ। हाँ, बस बस। रोशन चला गया। देखो ରୋଶନ କୁଆଡ଼େ ଗଲୁ, କୁଆଡ଼େ ଗଲୁ? ଇରେ ରୋଶନ ଆମର ଆଜି ନା ତା ସାଙ୍ଗମାନଙ୍କ ସହିତ ଏବେ ଖେଳିବ। ତାକୁ ସଫା ଯେତେ କରିଦେଲା ସେ ତା ନୁଙ୍ଗୁଡ଼ା ହେଇଯାଉଛି। ଆଉ କ'ଣ କରିବି? ତା କପଡ଼ା ବି ଏବେ ପିନ୍ଧେଇଥିଲି। ସକାଳୁ ଉଠି ଗୋଟେ କପଡ଼ା ପିନ୍ଧେଇଥିଲି ନା, ତାକୁ ଖାଇଲା ଯେତେବେଳେ ବାସ୍ନା ହେଲା ତାକୁ ଓହ୍ଲେଇଲି। ଫେର ଗୋଟେ କପଡ଼ା ପିନ୍ଧିଥିଲା। ଦେଖନ୍ତୁ ସାଙ୍ଗମାନେ, ତାକୁ ବି ସେ ଇଏ କରିଦେଲା। ଫେର କପଡ଼ା ଚେଞ୍ଜ କରିବି। ତାର ସଫା ହେଇଛି ବୋଲି ଜଣାପଡ଼ୁନି। ଆଉ ଇଆଡ଼େ ମୁତି ଦେଲାଣି ତିନିଟା ପ୍ୟାଣ୍ଟରେ। ଆଉ ହଗିସ୍ ପିନ୍ଧିନି, ହଗିସ୍ଟା ସରିଗଲାଣି, ସେଥିପାଇଁ ହଗିସ୍ ପିନ୍ଧେଇନି। ରାତିରେ ହଗିସ୍ ଖାଲି ପିନ୍ଧୁଛି। ଏଇ ଗରମ ଦିନ ଆଇଲାନି ନା, ଖୋଲା ଫୋଲା ଘା ହେଇଯିବ, ସେଥିପାଇଁ ହଗିସ୍ ତାକୁ ଟିକେ କମ୍ କରିଛି ପିନ୍ଧେଇବା। ଗରମ ଦିନ ଆଇଲାଣି ତ ଏବେ ସେ ବାପା ସହିତ ଖେଳୁଛି। ଟିକେ ସମୟ ଖେଳିଲା ପରେ ତାକୁ ସଫା କରି କପଡ଼ା ଫେର ପିନ୍ଧେଇଦେବି। ତ ଚାଲନ୍ତୁ ଏବେ ସାଙ୍ଗମାନେ ଟିକେ ଖାଇବା, ଭୋକ ହେଲାଣି। କେତେବେଳୁ ହେଲାଣି ଆମେ ଖାଇନୁ। ଆଜି ଯେହେତୁ ସଣ୍ଡେ, ଆଉ ସଣ୍ଡେ ଚାଲନ୍ତୁ କ'ଣ ଆଜି ସ୍ପେଶାଲ ଖାଦ୍ୟ ଅଛି ଖାଇବା ଚାଲନ୍ତୁ। ଚାଲ ଖାଇବା ଏବେ, ଚାଲ, ଭୋକ ହେଲାଣି। ତରକାରୀ କିନ୍ତୁ ମସ୍ତ ହେଇଛି।
ତ ଚାଲନ୍ତୁ, ଖାଇସାରିଲା ପରେ କଥା ହେବା।
ସାଙ୍ଗମାନେ ଦେଖିପାରୁଥିବେ, ମୋ ରୋଶନ ଶୋଇପଡ଼ିଥିଲା ଟିକେ, ତ କପଡ଼ା ଫେର ଚେଞ୍ଜ କରିଦେଇଛି, ସେ ଶୋଇଛି। ଦେଖିପାରୁଥିବେ, କପଡ଼ା ଆଜି ରବିବାର ବହୁତ ସାରା ସଫା ହେଇଛି। ଆଉ ମୋ ଦେହ ତ ଭଲ ନାହିଁ। ଆଜି ଖାଲି ପୁଅର କପଡ଼ା ଭାଇ ଧୋଇ ଦେଇଥିଲେ, ଆଉ ବାସନ ଥିଲା ଯେତିକି ସେ ମାଜି ମୁଜି ଦେଇଥିଲେ। ଦେହ ଭଲ ଲାଗୁନି, ଫେର ଏଇ ଗଳା ବିନ୍ଧା ଫେର ଆରମ୍ଭ ହେଇଗଲା। ତ ଏଇଆ ହେଉଛି କଥା। ଖରା ବହୁତ ଜୋରେ ପଡ଼ୁଛି ଏଠି। ମୋ ପୁଅ ଶୋଇଥିଲା, ମୁଁ ଉଠେଇ ଆଣିଲି ଟିକେ, ମୁଁ କହିଲି ଖରା ଖାଉ, ଆଉ ଖରା ପଳେଇବ। ହେଇଗଲାଣି କମ୍ ସେ କମ୍ 2:30 ହେଇଗଲାଣି, ଆଉ ଖରା ପଳେଇବ ଉପରକୁ ଏବେ। ତ ମୁଁ କହିଲି ଟିକେ ବସିଯାଏ ଏଇଠି। ତ ଏଠି କିଛି ଜାଗା ନାହିଁ ବସିବା ପାଇଁ। ଆଜି ତ ଠେଲା ଥିଲା, ସେ ଠେଲା ନେଇଯାଇଛି କେତେବେଳେ ଭାଇ। ଧନ ଉଠି ପଇଲା। ଦେଖିପାରେ ସାଙ୍ଗମାନେ, ମୋ ପୁଅ ଉଠି ପଇଲା। ଭାଇ ଘରେ ଶୋଇଛନ୍ତି, ଡ୍ୟୁଟି ଯିବି ଆଉ ଟିକେ ପରେ। ଯେହେତୁ ରବିବାର ଆଜି ଦୁନିଆ କାମ ସବୁ ସାରିଲା ପରେ ଏଇ ପୁଅ ଉଠିଲା, ଶୋଇ ଦେଇଥିଲି ତାକୁ। ଓଲ ଆଜି କିଛି କପଡ଼ା ଧୋଇନି। ଚାଲନ୍ତୁ ଯିବା ଟିକେ ବୁଲିବା ପାଇଁ ପୁଅକୁ ନେଇକି। ଘର ଭିତରେ କେତେ ଦିନ ରହିଲାଣି, ତ ଯାଉଛି ଟିକେ ପୁଅକୁ ନେଇକି ଯିବି। ତ ବାପ ପୁଅ ଦେଖନ୍ତୁ ଆଗକୁ ପଳେଇଲେଣି, ଚାଲନ୍ତୁ ଯିବା। ପଛ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେତେ ବାଟ ହେଲେଣି ରୋଶନ ଆଉ ତା ବାପା। ତ ଦେଖନ୍ତୁ ସାଙ୍ଗମାନେ, ତା ବାପା ଆଉ ସେ କି ଦୁଇ ଜଣ ମିଶିକି ଆଗୁଆ ପଳେଇଲେଣି। କୋଉଠି ଯିବୁ? କୋଉଠି ଯିବୁ? ତ ଚାଲନ୍ତୁ ଇଏ ମାର୍କେଟ ଆଡ଼ୁ ଯିବା। ଆଉ ଆମେ କୋଉଠି ଯାଉଛୁ ଦେଖିବେ। ବାଏ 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 ବାଏ, ଯା ଚାଲ ବୁଲିବାକୁ ଯିବା। ଆମେ ଆଜି ନୂଆ ରୁମ୍କୁ ଆସିଛୁ। ଆମ ରୋଶନ କ'ଣ କରୁଛି ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ରୋଶନ ଆମର ଗାଡ଼ିରେ ବସି ଖେଳୁଛି। ଆମେ ଟିକେ ବସିଛୁ ଏଠି। ପୁଅ ତାର ବସି ଖେଳୁଛି ଗାଡ଼ିରେ। ରୋଶନ, ରୋଶନ ରେ। ଦେଖିପାରୁଥିବେ, ମୁଁ ଏବେ ନୂଆ ଘରକୁ ଆସିଥିଲି। ତ ସେ ଛାତଟା ଏବେ ବର୍ତ୍ତମାନ ସେ ଛାତ ଉପରେ ଦେଖନ୍ତୁ। ତ ପୁଅକୁ ଧରିକି ଦେଖନ୍ତୁ, ଛାତ ତଳକୁ ଦେଖନ୍ତୁ ମାର୍କେଟଟା। ତ ଦେଖନ୍ତୁ କେତେ ଭିଡ଼, କେତେ ଭିଡ଼, ସେ ମୁଣ୍ଡ ଏ ମୁଣ୍ଡ କେତେ ଭିଡ଼, ପୁରା ମାର୍କେଟରେ ପୁରା ଭିଡ଼। ଏଇଟା ଗୋଟେ ଫ୍ୟାକ୍ଟ୍ରି, କେତେ ଭିଡ଼।
ଦେଖନ୍ତୁ ସାଙ୍ଗମାନେ, ଏପଟେ ଗୋଟେ ନୂଆ ଛାତ, ଏପଟ ସାଇଡ଼୍। ଏପଟେ ଦେଖନ୍ତୁ, ଘର ବି ବନୁଛି, ତଳ ରୁମ୍, ଉପର ରୁମ୍ ବନୁଛି। ପଡ଼ିବ। ଆମେ ଆସିଲୁ ଜଷ୍ଟ ଘରକୁ। ଚାଲନ୍ତୁ ରୁମ୍ ଯାଇକି କଥା ହେବା। ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି, ରୁମ୍ ପଳେଇ ଆସିଲି। ବାପା ବାପା, ଥକିଗଲେ। ଯାଇଥିଲି ବୁଲି ବୁଲି ରୋଶନକୁ ଗାଇଲେ। ଚାଲନ୍ତୁ ଦେଖେଇ ଦେଉଛି କ'ଣ ନେଇକି ଆସିଛି ମୁଁ। ତ ଗୋଟେ କୁରକୁରା, ରିଫାଇନ୍ ତେଲ, ଏ ବି ଗୋଟେ କୁରକୁରା, କୁରକୁରା, ବିସ୍କେଟ୍, ଏ ବି ଗୋଟେ ରୋଶନ ପାଇଁ ଖାଲି ଆସିଛି କୁରକୁରା, କାନ୍ଦୁଛି ସବୁବେଳେ ଖାଇବା ପାଇଁ। ମଇଦା ପ୍ୟାକେଟ୍, ଚୁଡ଼ା ଅଧ କିଲେ। ପୁଅର ସେରେଲାକ୍ ସରିଯାଇଥିଲା, ତ ତାକୁ ବନେଇବା, ସେଥିପାଇଁ ମୁଁ ତା ଚୁଡ଼ା ବିସ୍କୁଟ୍ ଆଣିଛି। ଆଉ ବାକି କ'ଣ ସେ କହିଲେ ରୋଲ୍ କରିକି ଖାଇବା ପାଇଁ, ସେଥିପାଇଁ ମୁଁ ତାଙ୍କ ପାଇଁ ମଇଦା ନେଇକି ଆସିଛି, ଅଣ୍ଡା ବି ନେଇକି ଆସିଛି। ଅଣ୍ଡାଟା ତାଙ୍କ ହାତରେ ଅଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ଆକୁ ସବୁ ସାଇଜ୍ କରି ରଖିଦିଏ। ପୁଅଟା କାନ୍ଦିଲାଣି, ତାକୁ ଟିକେ ନେଇ ଆସେ, ତାପରେ କଥା ହେବା। ମାନେ ଦେଖିପାରୁଥିବେ, ଆମେ ଖାଇ ପିଇ ସାରିଲୁଣି ସମସ୍ତେ। ତ ଆଜି ତ ଯାଇନାହାନ୍ତି ଡ୍ୟୁଟି। ଆଉ ପୁଅ ଦେଖନ୍ତୁ ଆଇଲା, ତାକୁ ବହୁତ କପଡ଼ା ଚେଞ୍ଜ କରିଦେଇଛି। ଦେଖନ୍ତୁ, ତାକୁ ବହୁତ ଗରମ ଲାଗୁଥିଲା, ତ ହାଲକା ଡ୍ରେସ୍ ପିନ୍ଧେଇ ଦେଇଛି। ଏବେ ଗରମ ଦିନ ଷ୍ଟାର୍ଟ ହେଇଗଲାଣି, ଆଉ ଗରମ ବି ଲାଗୁଛି ଏବେ। ସାଙ୍ଗମାନେ ଦେଖନ୍ତୁ, ରୋଶନ ବହୁତ ଜୋର କାନ୍ଦିଲାଣି, ଯାଉଛି ତାକୁ ଟିକେ ଶୁଆଇଦେବି। ତ ଭିଡ଼ିଓ ଟିକେ ଏଇଠି ଶେଷ କରୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ତ ରହୁଛି, ନମସ୍କାର, ବାଇ ବାଇ, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ନମସ୍କାର, ବାଇ କରିଦିଅ ରୋଶନ, ଟିକେ ବାଇ କରିଦିଅ। କରିବନି?